ତୁ ମତେ କଥା ଦେ, ତୁ ଏସବୁ ବିଷୟରେ ଆରାଧ୍ୟଙ୍କୁ କିଛି ବି ଜଣେଇବୁନି। ତତେ ରାଘବଙ୍କ ରାଣ।
ମୁଁ ରାଘବଙ୍କର ରାଣ ଖାଇଥିଲି। ଯିଏ ମୋ ମାନ ସମ୍ମାନ କଥା ଥରେ ହେଲେ ଭାବୁନାହାନ୍ତି, ତାହେଲେ ତାଙ୍କ କଥା ମୁଁ କାହିଁକି ଭାବିବି?
ମୋ ସ୍ତ୍ରୀଙ୍କୁ ନଚେଇବା ପାଇଁ ତମର ସାହସ କେମିତି ହେଲା? କଲ୍ୟାଣୀ ତମ ଘରର ଝିଅ ନୁହେଁ, ସେ ଆମ ଘରର ବୋହୂ। ଆଉ ଆମ ଘରର ଝିଅ ବୋହୂ ମାନେ ଏମିତି ରାସ୍ତା ଉପରେ ଲୋକମାନଙ୍କ ସାମ୍ନାରେ ନାଚନ୍ତିନି।
ରାଘବ, ତମେ ମୋ ବାପାକୁ ପ୍ଲିଜ ଏମିତି କୁହନି।
କଲ୍ୟାଣୀ, ଇଏ ତମ ବାପା ନୁହନ୍ତି, ଇଏ ହଉଛନ୍ତି ଆମ ଅଫିସରେ କାମ କରୁଥିବା ଗୋଟେ ମାମୁଲି କ୍ଲାର୍କ, ଯିଏ ଆମ ଟଙ୍କାରେ ଚଳନ୍ତି ଆଉ ଆମ ପାଇଁ କାମ କରନ୍ତି।
ତୁ ମତେ କଥା ଦେ, ତୁ ଏସବୁ ବିଷୟରେ ଆରାଧ୍ୟଙ୍କୁ କିଛି ବି ଜଣେଇବୁନି। ତତେ ରାଘବଙ୍କ ରାଣ।
ମୁଁ ରାଘବଙ୍କର ରାଣ ଖାଇଥିଲି। ଯିଏ ମୋ ମାନ ସମ୍ମାନ କଥା ଥରେ ହେଲେ ଭାବୁନାହାନ୍ତି, ତାହେଲେ ତାଙ୍କ କଥା ମୁଁ କାହିଁକି ଭାବିବି? ନା, ମୁଁ ଆରାଧ୍ୟଙ୍କ ଜୀବନ ନଷ୍ଟ ହେବାକୁ ଦେବିନି। ସେ ଘରକୁ ଆସିଲେ ତାଙ୍କ ସମ୍ମାନ, ତାଙ୍କ ଖୁସି, ଇଚ୍ଛା ସବୁ କିଛି ମାଟିରେ ମିଶିଯିବ। ନା ନା, ମୁଁ ତାଙ୍କୁ ସବୁ ସତ କଥା କହିଦେବି। ଶିବାଂଶ ଆଉ ଆରାଧ୍ୟର ବାହାଘର ହେବାକୁ ମୁଁ କେବେ ବି ଦେବିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।